ଆଜି ପ୍ରେସମିଟ୍ କରାହେବାର ଉଦ୍ଦେଶ୍ୟ ହେଲା, ଆସନ୍ତା 21 ଆର୍ 22 2 ଦିନ ଧରିକରି ବରଗଡ଼ରେ ମିଷ୍ଟର ଓଡ଼ିଶା ବଡି ବିଲ୍ଡିଂ ଚାମ୍ପିଅନସିପ୍ ହେବାର୍କେ ଯାଉଛେ, ଯେନ୍ଥିରେ କି ଓମେନ୍ ଫିଟନେସ୍, ମେନ୍ ଫିଟନେସ୍ ଆରୁ ଭେଟରାନ୍ ମାଷ୍ଟର ଯେନ୍ଟା କୁହାଯାଉଛେ, ମାଷ୍ଟର ବଡି ବିଲ୍ଡିଂର ପ୍ରତିଯୋଗିତା ହେବା। ଏଥିରେ ଆପଣମାନଙ୍କର ସାହାଯ୍ୟ ସହଯୋଗ ଲାଗି ଆଜି ପ୍ରେସମିଟ୍ ଡକା ହେଇଛି। 21, 22 2 ଦିନ ଧରିକରି ହେବା। 21 ତାରିଖ ସକାଳୁ ସବୁ ପ୍ରତିଯୋଗୀ, ଅଫିସିଆଲ ସମସ୍ତେ ପହଞ୍ଚିବେ ସକାଳ 7 ଘଣ୍ଟାରେ। 7 ଘଣ୍ଟାରେ ପହଞ୍ଚିଲା ପରେ ତାର ୱେଟ୍ ଚେକଅପ୍ ହେବା 10 ବଜେ। ୱେଟ୍ ଚେକଅପ୍ ପରେ ସନ୍ଧ୍ୟାରେ ଆମର ପ୍ରତିଯୋଗିତା ଆରମ୍ଭ ହେବା ଯଦୁ ପ୍ରଧାନ ଅଡିଟୋରିୟମରେ। ତାପରେ ନେକ୍ସଟ ଡେରେ ଉଦଯାପନୀ ଉତ୍ସବ ହେବା, ଯେନ୍ଥିରେ କି ବାକି 8 9ଟା ଗ୍ରୁପର ଆମର ପ୍ରତିଯୋଗିତା ହେବା। ପ୍ଲସ୍ ଉଦଯାପନୀ ଉତ୍ସବରେ ଆମର ମୁଖ୍ୟ ଅତିଥି ଯିଏ ରହିବେ, ସେ ଆସିକିରି ପୁରସ୍କାର ବିତରଣ କରିବେ। ପ୍ରତିଯୋଗୀ ମାନେ 30ଟା ଜିଲ୍ଲାରୁ ପାଖାପାଖି 160 ପ୍ରତିଯୋଗୀ ଭାଗ ନେବେ। ଆଉ 30 ଜଣ ଆମର ଜାତୀୟ, ଅନ୍ତର୍ଜାତୀୟ ସ୍ତରର ବିଚାରକ। ବଡି ବିଲ୍ଡିଂ ଯେହେତୁ ବିଭିନ୍ନ ଜିଲ୍ଲାରେ ପ୍ରତିବର୍ଷ ଆମର ମିଷ୍ଟର ଓଡ଼ିଶା କମ୍ପିଟିସନ ହୁଏ, ଆମେ ବହୁତ ଦିନ ଆବେଦନ କରିଥିଲୁ ବରଗଡ଼ରେ କରବାର ଲାଗି। ଯେହେତୁ ଏଇଟା ବହୁତ ଡିମାଣ୍ଡ, ବରଗଡ଼କେ ନାଇଁ ମିଲୁଥାଏ, ଏଥର ବରଗଡ଼ରେ କରବାର ସୁଯୋଗ ପାଇଛୁ। ଏଥିରେ ଯେନ୍ମାନେ ସିଲେକ୍ସନ ହେବେ, ମିଷ୍ଟର ଓଡ଼ିଶା ଗୋଟେ ଇମ୍ପୋର୍ଟାଣ୍ଟ ବଡି ବିଲ୍ଡିଂ ପ୍ରତିଯୋଗିତା। ଏଥିରୁ ଯେନ୍ମାନେ ସିଲେକ୍ସନ ହେବେ, ସେମାନେ ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେବେ, ଯେନ୍ଟା କି ଭାରତରେ ଗୋଟେ ଗର୍ବର କଥା ମିଷ୍ଟର ଇଣ୍ଡିଆ ପାଇବାରଟା। ଆଉ ମିଷ୍ଟର ଇଣ୍ଡିଆରୁ ଯେନ୍ମାନେ ସିଲେକ୍ସନ ହେବେ, ସେମାନେ Mister World competition, Asia competition ଭାଗ ନେବେ। ଏଇଟା ଆମର ଚତୁର୍ଥ ଥର ଲାଗି ହଉଛେ। ଆଗରୁ ତିନି ଥର ହେଇଥିଲା, କିନ୍ତୁ ସେଟା ଖାଲି ବଡି ବିଲ୍ଡିଂ ହେଇଥିଲା। କିନ୍ତୁ ଏଇଟା ଚତୁର୍ଥ ଥର ଯେନ୍ଟା ହଉଛେ, ଏଥିରେ ଓମେନ୍ସ ଫିଟନେସ୍, ମେନ୍ ଫିଟନେସ୍ ଆର୍ ମାଷ୍ଟର, ଏ ତିନିଟା ହଉଛେ। ସେଥିର୍ଲାଗି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବୋଲିକରି ଆମେ ଚିନ୍ତା କରୁଛୁ।
ମୁଇଁ ସରୋଜ କୁମାର ମହାପାତ୍ର, ମହାପାତ୍ର ବସ୍ର ଓନର ଅଛେ। ଆଉ ଏଇଟା ଲେଡିଜ୍ ଆଉ ଜେଣ୍ଟସ୍, ଏଇଟା body building champion first time ଆମେ କରୁଛୁ ଏଇଟା। ଆଉ ଏଇଟା ନିଆରା ଭାବରେ ଗୋଟେ କରବାର୍ ଲାଗି ଗୋଟେ ଚେଷ୍ଟା କରୁଛୁ, ଯେନ୍ଟାକି ତାର ମାନେ ଅଲ୍ ଓଡ଼ିଶା ଏଇଟା ଆମେ ବହୁତ ଦିନ ଆବେଦନଟେ କରିଥିଲୁ ଯେ ଆମେ ବରଗଡ଼ରେ ଅଲ୍ ଓଡ଼ିଶା ଚାମ୍ପିୟନଟେ କରବାର୍ ଲାଗି। ସେଟା ଆମକୁ ପରମିସନ ଦେଇଛନ୍ ଅଲ୍ ଓଡ଼ିଶା ବାଲେ। ସେଥିଲାଗି ବୋଲି ଆମେ ଏଇଟା 21 ତାରିଖ ଆର୍ 22 ତାରିଖ 2 ଦିନ ଧରିକରି କରୁଛୁ ଆମେ। ଲକ୍ଷ୍ୟ ଏଇଟା ଯେ ଯେନ୍ ପିଲାମାନେ ବେକାର ଲାଇନରେ ଯାଉଛନ୍, ଏଇଟା ଦେଖିକିରି ଉତ୍ସାହି ଦେବେ। ଏକ ତ ଉତ୍ସାହି ଦେବେ, ଦୁଇ ନମ୍ବର ହଉଛି ପ୍ରାଇଜ ମାନେ ଗୁଡାକୁ ଭଲ ଭଲ ପ୍ରାଇଜ ମାନେ ରଖା ହେଇଛେ। ଆଉ ତିନି ନମ୍ବର ହଉଛି ଯେ ଯେନ୍ ସ୍ୱାସ୍ଥ୍ୟ ଅଛି, ସେଟା ତ ଭଲ ରହିବା, ତାକୁ ଦେଖିକିରି ଆଉ ବି ଠିକ ହିସାବରେ ଏମାନେ ବଡି ବିଲ୍ଡିଂଟା କରିବେ। ସେଟା ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ରଖାହେଇଛି। ଲୋକଙ୍କୁ ବାର୍ତ୍ତା ଏଇଟା ଦେମୁ ଯେ ସମସ୍ତେ ସ୍ୱାସ୍ଥ୍ୟ କେ ଠିକ ରଖୁନ୍, ଆଉ ସ୍ୱାସ୍ଥ୍ୟ ହିଁ ଜୀବନ ଆଏ। ସବୁଥିରୁ ସମ୍ପତ୍ତି ହଉଛେ ସ୍ୱାସ୍ଥ୍ୟଟା। ସ୍ୱାସ୍ଥ୍ୟ ଠିକ ଥିଲେ ସମସ୍ତେ ଆମେ ଠିକ ରହେମା।